ପସନ୍ଦ ହେଇଥିଲା ଚୁଙ୍ଗୁଡ଼ି।
ଛିଣ୍ଡି ହେଇଗଲା କଲର୍ ନାହିଁ ତ। ଆମ ବାବା ଆଣିଛନ୍ତି ଆଜି ମାର୍କେଟ।
ବାବା ଆଣିଛନ୍ତି।
ଏତିକି।
ଚିଙ୍ଗୁଡ଼ିରେ ହଳଦୀ, ଲଙ୍କା, ଲୁଣ ପକାହବ ଅବିକା।
ଲଙ୍କା, ଲୁଣ, ଲୁଣ, ପେଷ୍ଟ,
ଅଦା ରସୁଣ ପେଷ୍ଟ ବି ପକାହବ। ତାପରେ ମେଲ୍ଟ କରା ଗୋଳା ହେଲା। 5 ମିନିଟ୍ ଘୋଡ଼ା ହେଇକି ରଖିଦେବେ। ଦେଖନ୍ତୁ, ଦୁଇଟା ବଡ଼ ଟମାଟୋ ବଟା ହେବ। ଭଲ କିନା ଆଳୁ ଲଙ୍କା ଧୋଇଦେବେ। ଦେଖନ୍ତୁ, ଭଲ କିନା ଚାରିଥର ଧୋଇଦେବେ। ଏ ଦେଖନ୍ତୁ, ରିଫାଇନ୍ ତେଲ ପକା ହେଲା। ଭାଜିକିନା କଡ଼ା ହେବ। ହଳଦୀ ପଡ଼ିଲା କଲର୍ ପାଇଁ। ହଳଦୀ ଗୋଟେ, ଲୁଣ ବି ଗୋଟାଏ ଚାମଚ। ଦେଖନ୍ତୁ, ନାଲି ହେଇଗଲା ଆଳୁ। ରିଫାଇନ୍ ତେଲ ଗଲା, କାଢ଼ିବା। ଏଇଟା ତେଜପତ୍ର ତିନି ଚାରିଟା, ଡାଲଚିନି ଭାଜିଦେବେ। ପିଆଜ ଆଉ ଲଙ୍କା ତାକୁ ଏବେ ଭାଜି। ନାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ନାଲି ହେଲାଣି। ଟିକେ ଭାଜିବେ। ଆଉ ଟିକେ ଅଦା ରସୁଣ ପେଷ୍ଟ ପକା ହେଲା। ପୁରା ଭଲିକି ଭାଜିଦେବ। ହଳଦୀ ଗୋଟାଏ ଚାମଚ। ଭଲକି ଘାଣ୍ଟି ଦେବେ। ଧନିଆ ଗୁଣ୍ଡ ଗୋଟାଏ ଚାମଚ। ଆଉ ଟିକେ ପାଣି ପକାଇବା, ନହେଲେ ମସଲା ପୋଡ଼ିଯିବ। କି କଷା ହେବ। ତାପରେ ଟମାଟୋ ବଟା ପକାଇବ। ଲୁଣ ଗୋଟାଏ ଚାମଚ ପକାଇବ। ମିଟ୍ ମସଲା ଆଉ ଗରମ ମସଲା ପକାଇବା। ଭଲକି କଷିବା। ଭଜା ଆଳୁ ପକାଇଦେବା। ଭଜା ଚିଙ୍ଗୁଡ଼ି ବି ପକାଇଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଦିଶୁଛି। ବାସ୍ନା ହେଉଛି, ପୁରା ବାସ୍ନା ହେଉଛି ମହକ।
ଆଳୁ ଆମର ଆଳୁ ସିଝି ଯାଇଛି।
ଆଳୁ ସିଝି ଯାଇଛି ଭଲସେ।
ଆଉ ଟିକେ ପାଣି ପକେଇବା।
ଥରକ ଘୋଡ଼ଣୀ କାଢ଼ିକିନା ପାଣି ଦେବା।
ଆମର ବନ୍ଦ କର।
ପାଣି ଆଠରେ ପକାଇଦେବା। ଆମେ ଝୋଳ ଖାଇବୁ, ସେଥିପାଇଁ ଏଠି ପକାଇଦେବା। ଦେଖନ୍ତୁ, ଝୋଳ ଭଳିଆ ହେଇଛି।
ସେଇଟା ନାହିଁ, ସେଇଟା ନାହିଁ। ଚାଲ ଚାଲ, ଆଉ ଗୋଟେ ଯୋଉ ଏମିତି ଥିବ।
ତାପରେ ଘୋଡ଼ାଇ ଦେବା।
ପୁରା।
ମସ୍ତ। ଆପଣ ଯଦି ଏମିତି ଖାଇବେ, ଲାଇକ୍ କରିବେ, ସେୟାର କରିବେ। ଆମେ ଆହୁରି ଏମିତି ଭିଡ଼ିଓ ଛାଡ଼ିବୁ। ଦେଖନ୍ତୁ, ଚିଙ୍ଗୁଡ଼ି ବଡ଼ ବଡ଼ ପିସ୍। ମୋ ଲାଳ ବୋହି ଯାଉଛି।
ଚୁଲି ରୋଷେଇ ବାସ୍ନା। ହଉ।
ବଢ଼ିଆ ବାସ୍ନା ଆସୁଛି ରନ୍ଧା ହେଲା ବେଳେ। ଏବେ ବି।
ଖାଇଲେ ଆଉ ଟେଷ୍ଟ ଲାଗୁଛି। ଜୟ ଜଗନ୍ନାଥ।